ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ପ୍ରାଚୀନ ମଠ ଓ ଆଶ୍ରମ ସମେତ କିଛି ଘରବାଡ଼ି ଓ ଦୋକାନ ଆଦିକୁ ଭଙ୍ଗାଯାଇ ବାହାରେ ଥିବା ଖାଲି ସ୍ଥାନରେ ଐତିହ୍ୟ କରିଡର କରିବା ନିମନ୍ତେ ଫିଲ୍ଡ କାମ ଆରମ୍ଭ ହୋଇଛି। କାମର ଦାୟିତ୍ୱ ନେଇଥିବା ଟାଟା କମ୍ପାନୀର ଇଞ୍ଜିନିୟର ଟିମ୍ ଶନିବାର ଦିନ ଦୋଳବେଦୀଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ବାହାର ଚାରିପଟ ବୁଲି ନକ୍ସା ଅନୁଯାୟୀ କାର୍ଯ୍ୟର ଯୋଜନା କରିଛନ୍ତି। ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଶ୍ରୀମନ୍ଦିରର ଅନ୍ୟ ଅଧିକାରୀ ଅନ୍ୟପଟେ ଉଠିଛି ସାଂଘାତିକ ଅଭିଯୋଗ। ଉତ୍ତର ପାର୍ଶ୍ୱ ମଠ, ରେଭସା ମଠ ଓ ତ୍ରିମାଳି ମଠ ଆଦିକୁ ଉଚ୍ଛେଦ କରାଯାଇଥିବା ସ୍ଥାନରେ ଫେଭର ବ୍ଲକ ଟାଇଲ ବିଛାଯାଇଥିଲା। ସେଠାରେ ଐତିହ୍ୟ କରିଡରର ଶିଳାନ୍ୟାସ ଯଜ୍ଞ ହୋଇଥିବା ବେଳେ ସମୟ ଅନୁଯାୟୀ ଶ୍ରାଦ୍ଧ ଓ ଶ୍ରୀମହାପ୍ରସାଦ ବିକ୍ରୟ ଆଦି କରାଯାଇଥିଲା। ସରକାରୀ ମାଲ ଦରିଆ ମେ ଡାଲ। ଆମ ଦେଶ ଓ ଆମ ରାଜ୍ୟର ରାଜସ୍ୱ ଖର୍ଚ୍ଚ କରି ପକାଯାଇଥିବା ସେହି ଫେଭର ବ୍ଲକ ଟାଇଲ ଏବେ ଉଠାଯାଇଛି। ସେହି ଟାଇଲ ଏବେ ତଡ଼ାଯାଇ ବଳିଆପଣ୍ଡା ପାର୍କିଂ ସମେତ ଅନ୍ୟ ସରକାରୀ କାମରେ ଲଗାଇ ଉଭୟ ଠିକାଦାର ଓ ସମ୍ପୃକ୍ତ ଥିବା ଅଧିକାରୀ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଜି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଖାଇଯାଉଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ। ପ୍ରତ୍ୟେକ ଦିନ ଏହି ଫେଭର ବ୍ଲକକୁ ତାଡ଼ିବା ଓ ବୋହିବା ନିମନ୍ତେ କେତେ ଟଙ୍କା ଖର୍ଚ୍ଚ ହେଉଛି? ମଠ ଭଙ୍ଗାରୁ ବାହାରିଥିବା ବାଜାଠାରୁ ଆରମ୍ଭ କରି ପୁରୁଣା ଦ୍ୱାର, ପ୍ରାଚୀନ ମୂର୍ତ୍ତି ଓ ଲୁହା ଏବଂ ଶାଳକାଠ କଢ଼ି ପର୍ଯ୍ୟନ୍ତ କେଉଁଆଡ଼େ ଯାଇଛି? ଏବେ ଫେଭର ବ୍ଲକ ଉଠାଯିବା ପାଇଁ ଟେଣ୍ଡର କିଏ କରିଛି ଆଦି ସମ୍ପର୍କରେ ଉଠିଛି ପ୍ରଶ୍ନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଗଲେ କୋଟି କୋଟି ଟଙ୍କା ରାଜସ୍ୱ ହରିଲୁଟ ଉପରୁ ପର୍ଦ୍ଦା ଉଠିପାରନ୍ତା ବୋଲି ତଥ୍ୟବିଜ୍ଞ ମହଲର ଆଲୋଚନାରୁ ଜଣାଯାଇଛି।